ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେପର୍ଯ୍ୟନ୍ତ ନିଜର ଖୁସିକି ଆପଣ ଅନ୍ୟମାନଙ୍କ ପାଖରେ ଖୋଜୁଥିବେ, ସେ ପର୍ଯ୍ୟନ୍ତ ଏ ଦୁନିଆରେ ଆପଣ ଦୁଃଖ ପାଉଥିବେ। ନିଜର ଖୁସିକୁ କେବେ ଅନ୍ୟମାନଙ୍କ ଠାରୁ ଖୋଜନ୍ତୁ ନାହିଁ। କି ଆମକୁ ଭଲ କଥା ପଦେ କହିଦେଲା, ଆମେ ବହୁତ ଖୁସି ହେଇଗଲୁ, କି ଆମକୁ ଟିକେ ନିନ୍ଦା କରିଦେଲା, ଆମେ ଦୁଃଖୀ ହେଇଗଲୁ। ଛାଡ଼ି ଦିଅନ୍ତୁ। ନିଜ ଅନ୍ତରାତ୍ମାରେ ଆପଣ ଖୁସି ହୁଅନ୍ତୁ, ନିଜ କର୍ମକୁ ନେଇ ଖୁସି ହୁଅନ୍ତୁ, ନିଜର ଜ୍ଞାନକୁ ନେଇ ଖୁସି ହୁଅନ୍ତୁ, କାହାରି ଉପରେ ଡିପେଣ୍ଡ କରନ୍ତୁ ନାହିଁ। ନିଜ ଲକ୍ଷ୍ୟକୁ ନେଇ ଖୁସି ହୁଅନ୍ତୁ। ଦୁଃଖ ଆସୁ ସୁଖ ଆସୁ, ନିଜ ଭିତରେ ବଞ୍ଚିବା ଶିଖନ୍ତୁ। ପ୍ରଭୁ ଆପଣଙ୍କୁ ବହୁତ ଖୁସି ଦେବେ। ବାହ୍ୟ ଖୁସିରେ କିଛି ନଥାଏ, ଖୁସି ତ ଅନ୍ତରାତ୍ମାରୁ ଆସିଥାଏ। 2026ରେ ନିଜକୁ ଚିହ୍ନନ୍ତୁ, ବହୁତ ଖୁସିରେ ରୁହନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 12 ନମ୍ବର ରାଶି। ରାଶି ହେଉଛି ମୀନ ରାଶି, ସ୍ପାଇସେସ୍ ସାଇନ୍। ସରିଗଲା 2025, ଆରମ୍ଭ ହେଉଛି 2026। ପ୍ରଥମ ମାସ ଜାନୁଆରୀ ମାସ ଚାଲିଛି। ଶନିର ସାଢ଼େ ସାତିର ପ୍ରଭାବ ନିଶ୍ଚିନ୍ତ। ଯେଉଁମାନଙ୍କର ଜାତକରେ ଶନି କମଜୋର ଅଛନ୍ତି ୟା ତ ବ୍ୟାଡ୍ ହାଉସ୍ରେ ଅଛନ୍ତି, ଖରାପ ସ୍ଥାନରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅଭୁଲା ହେଇଯିବ। ମନେ ରଖିଥାନ୍ତୁ, ଶନି ସାଢ଼େସାତୀ ପାଇଁ ଡରନ୍ତୁ ନାହିଁ। ଶନି ଆପଣଙ୍କୁ ଜୀବନର ସେଇ ବାସ୍ତବିକତା ଦେଖେଇବେ, ଯେଉଁଟା ଦେଖିଲା ପରେ ଆପଣ ଜୀବନରେ କେଉଁଠି କିଛି ହାରିବେ ନାହିଁ। ଆସନ୍ତୁ ଜାଣିବା 2026ର ପ୍ରଥମ ମାସର ମାସିକ ରାଶିଫଳ ଭାଗ୍ୟକୁଏ ତରଫରୁ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ 2026ରେ ପ୍ରଥମ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଅନ୍ତରରେ ଲେଖନ୍ତୁ, ଭକ୍ତିରେ ଲେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଗୁରୁଦେବ ଆଶୀର୍ବାଦ ଆଣିଦେବେ। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କ ଚତୁର୍ଥ ଘରେ ଗୋଚର କରୁଛନ୍ତି, କେନ୍ଦ୍ରରେ ଅଛନ୍ତି, ଓକେ। କିନ୍ତୁ ଆପଣଙ୍କର ରାଶିରେ ବର୍ତ୍ତମାନ ଶନି ଗୋଚର କରୁଛନ୍ତି। ଯଦି ଜାତକରେ ଶନିଙ୍କ ସ୍ଥିତି ବହୁତ ଭଲ ଅଛି, ତାହେଲେ ତ ଆପଣମାନେ ଏ ସାଢ଼େ ସାତିରେ ବହୁତ ଭଲ ଉର୍ଜାବାନ ରହିବେ, ବହୁତ ଶକ୍ତିବାନ ରହିବେ। ଯଦି ଜାତକରେ, ଆପଣ ଜାତକ ମୋ ପାଖରେ ନାହିଁ, ଯଦି ଜାତକରେ ଆପଣଙ୍କର ଶନି ଖରାପ ସ୍ଥାନରେ ଅଛନ୍ତି, ଦୁସ୍ଥାନରେ ଅଛନ୍ତି, ଖରାପ ସ୍ଥାନରେ ଅଛନ୍ତି କିମ୍ବା ପୀଡ଼ିତ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ନିଚସ୍ଥ ଅଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଦାନ୍ତଜନିତ ପ୍ରୋବ୍ଲେମ୍ ହେଉ, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ହେଉ, ଲିଭର ଜନିତ ପ୍ରୋବ୍ଲେମ୍ ହେଉ, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ହେଉ, ଦେହ ହାତ ଦରଜ ହେବା, ଗୋଡ଼ ହାତ ତଳେ ନ ଲାଗିବା, ଶୋଇକି ଉଠିଲା ପରେ ଦରଜ ହେବ, ଯେଉଁଟାକି ନ୍ୟାଚୁରାଲି ଆପଣଙ୍କୁ ବହୁତ ସାରା ବୋନ୍ ଜନିତ ପ୍ରୋବ୍ଲେମ୍ ଆଉ ଦାନ୍ତ ଜନିତ ପ୍ରୋବ୍ଲେମ୍ ନିଶ୍ଚିତ ଆପଣଙ୍କୁ ହେବ। ଏସବୁ ହେଉଛି ଜାତକ ଚେକ୍ କରିକି ଆପଣ, ମୋ ମତରେ କି ଜାତକ ଚେକ୍ କରି ଭଲ ପଣ୍ଡିତଙ୍କ ପାଖରେ ଏବେଠୁ ପ୍ରତିକାର କରିନିଅନ୍ତୁ, ଆଗକୁ ନହେଲେ ବଢ଼ି ବଢ଼ି ଚାଲିବ। ସାଢ଼େ ସାତିର ବର୍ତ୍ତମାନ ପିକ୍ ଟାଇମ୍ ଅଛି। ଏଥିପାଇଁ ଗୋଟେ ଭିଡ଼ିଓ ନିଶ୍ଚୟ ବନେଇବି, ଶନି ସାଢ଼େ ସାତି 2026 ମୀନ ରାଶି ପାଇଁ ସ୍ପେଶାଲ ବନେଇବି, ଆପଣମାନେ ମଷ୍ଟ ଦେଖିବେ ଆଶା କରୁଛି। କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଏଜୁକେସନ୍ ଫିଲ୍ଡରେ। ବିଦ୍ୟାର୍ଥୀମାନେ, ଆପଣଙ୍କର ଚତୁର୍ଥ ସରି ପଞ୍ଚମ ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ମନ ମସ୍ତିଷ୍କର କାରକ। ଚନ୍ଦ୍ରମା ବହୁତ କିଛି କଳ୍ପନା ମଣିଷକୁ ଦେଇଥାନ୍ତି। ଚନ୍ଦ୍ରମା ବହୁତ ବଢ଼ିଆ, କିନ୍ତୁ ଯଦି ଆପଣ ଏମ୍ରେ ବାହାରିଲେ ଥରେ ମୀନ ରାଶି, ତାହେଲେ ଆପଣ କେହି ଅଟକେଇ ପାରିବେନି। କିନ୍ତୁ କଥା ହେଉଛି ଡିସିସନ୍ ମେକିଂ, କେବେଠୁ ଷ୍ଟାର୍ଟ କରିବି ନିଜ ଜର୍ଣ୍ଣି, ୟେସ୍ କି ନୋ ଆପଣ କହିବେ, ମୁଁ କ'ଣ କରିବି, ଏଇ ଯେଉଁ ଚିନ୍ତା ଭିତରେ ବହୁତ କିଛି ଭାବନ୍ତି, କଲାବେଳକୁ ଜିରୋ ହୋଇଯାଉ। ଏଇ ସମୟରେ ଶନି ସାଢ଼େସାତୀ ସମୟରେ ଯେତେବେଳେ ଚନ୍ଦ୍ରମା ଉପରେ ଶନିଙ୍କର ପ୍ରଭାବ ଅଛି, ଶନି ଗୋଟେ କାଳଗ୍ରହ, ଓକେ, ତ ଆପଣଙ୍କର ବହୁତ ସାରା ଲେଜିନେସ୍ ବଢ଼େଇ ଦେବେ, ଡିସିସନ୍ ମେକିଂ ଆପଣ ଭୁଲ କରିନେବେ। ୟା ତ ଆପଣ ପଢ଼ିବାକୁ ବସୁଛନ୍ତି, ମନ ବିଚଳିତ ହେଉଛି, ଲକ୍ଷ୍ୟ କରିବେ, ପଢ଼ିବାକୁ ଲେଜି ଲାଗୁଛି, ଇଚ୍ଛା ହେଉନି, କାଲି ପଢ଼ିଦେବି। ଯଦି ଆଜିର କାମକୁ ଆଜି ପୂରଣ, ଆଜି ଟାସ୍କକୁ ଆଜି ପୂରଣ କଲେ, ତାହେଲେ ଆପଣଙ୍କ ଫ୍ୟୁଚର୍ ପାଇଁ ଶନି ଆପଣଙ୍କୁ ରାସ୍ତା ଦେଖେଇବେ। ଶନିଙ୍କର ଗୋଟେ ଗୋଲ୍ଡେନ୍ ରୁଲ୍ସ ଅଛି, ଆପଣ ଆଜି କାମ ଆଜି କରନ୍ତୁ, ବର୍ତ୍ତମାନ କରନ୍ତୁ, ନାଉ ଷ୍ଟାର୍ଟ ନାଉ, ତାହେଲେ ମୋ ରାସ୍ତା। ଶନି ନହେଲେ ଆପଣଙ୍କୁ ପରୀକ୍ଷା ନିଅନ୍ତି, ତ ଆପଣ ଏଇ ସମୟରେ ହାରିଗଲେ ଫ୍ୟୁଚର୍ ବର୍ବାଦ ହେଇଯିବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ କହୁଛି, ନେଗେଟିଭ୍ କଥା କହୁନାହିଁ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କିଛି କରିବାକୁ ଚାହୁଁଛନ୍ତି ବହୁତ ଭଲ, ତାହେଲେ ଆପଣ 17 ଜାନୁଆରୀ 18 ଜାନୁଆରୀ ପରେ କରନ୍ତୁ, ବହୁତ ଭଲ ମଧ୍ୟ ରହିବ ଆପଣ ସମସ୍ତଙ୍କ ପାଇଁ। କଥା ହେବା ଆପଣଙ୍କର love life. There is the no love, there is the no life, okay. Love ଲାଇଫ୍ରେ ଯେମିତି ମୁଁ କହିଛି କି ଚନ୍ଦ୍ରମା ଶନିଙ୍କ ପ୍ରଭାବ ଅଛି। ଚନ୍ଦ୍ରମା ରହିଲା ମାନେ ବହୁତ ସାରା ନେଗେଟିଭ୍ ଥଟ୍ସ ଆସେ, ଅଯଥା କଳ୍ପନା ଜଳ୍ପନା ଆସିବାଟା ନିହାତି ସ୍ୱାଭାବିକ କଥା। ବର୍ତ୍ତମାନ ମୀନ ରାଶି ପାଇଁ ଲଭ୍ରେ ବେଳେବେଳେ ବହୁତ ବଢ଼ିଆ ରହିବ, ବେଳେବେଳେ ବହୁତ ଖରାପ ରହିବ, ବେଳେବେଳେ ସନ୍ଦେହ ସୃଷ୍ଟି ହେବ, ବେଳେବେଳେ ବହୁତ ଲଭ୍ ରୋମାଣ୍ଟିକ୍ ରହିବ। ତ ଗୋଟେ ମୁଡ୍ ସୁଇଙ୍ଗ ଚାଲିବ ସମସ୍ତଙ୍କର। ଶନି ଗୋଚର, ଚନ୍ଦ୍ରମା ଅଢ଼େଇ ଦିନରେ ଗୋଚର କରନ୍ତି, ତ ଆପଣଙ୍କ ବେଳେବେଳେ ଲଭ୍ରେ ମଧ୍ୟ ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ନୁହେଁ, ହଁ କିଛି ରିଏଲିଟି ଆପଣ ଜାଣିପାରିବେ ତାଙ୍କ ବିଷୟରେ, ପ୍ରକୃତ ଆପଣ ସେ କେତେ ଭଲ ପାଆନ୍ତି। ଏଇଟା ହେଉଛି ପରୀକ୍ଷାର ସମୟ।
ଯେଉଁଥିରେ କି ଆପଣମାନେ ଜାଣନ୍ତୁ କି ଆପଣଙ୍କ ଲଭର ଆପଣ କେତେ ଭଲ ପାଆନ୍ତି, ପ୍ରକୃତ ଲଭ୍ କି ଟାଇମ୍ ପାସ୍, ଆପଣ ଓଭିୟସଲି ଶନି ସାଢ଼େ ଜାଣିପାରିବେ। ଲଭ୍କୁ ନେଇ କହିବି କି ହଁ, 50-50ର ଗେମ୍ ଚାଲିବ ଏ ସମୟରେ। କଥା ହେବା ବିବାହ, ସପ୍ତମ ଘର ବିବାହ ପାଇଁ। ଦେଖନ୍ତୁ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସହିତ ଆପଣଙ୍କର ବଣ୍ଡିଙ୍ଗ ଆଗ ଅପେକ୍ଷା ଟିକେ ଭଲ ରହିବ, କିନ୍ତୁ ସାଢ଼େ ସାତି ଅଛି। ଶନିଙ୍କ ଦୃଷ୍ଟି ଯଦି ସାଢ଼େ ସାତିରେ ସତ୍ୟ ସେଭେନ୍ ହାଉସ୍କୁ ପଡ଼ୁଛି, ସେଠି ମଙ୍ଗଳ ଅଛନ୍ତି କି ରବି ଅଛନ୍ତି, that means ଆପଣ ଜାତକରେ ଖରାପ ଅଛି ତ ବହୁତ ଖରାପ ହେବ। ବାକି ଆପଣଙ୍କ ପାର୍ଟନରଙ୍କର କିଛି ଉନ୍ନତି ଆପଣଙ୍କ ଦ୍ୱାରା ହେବାକୁ ଯାଉଛି। ଆପଣଙ୍କ ବୁଦ୍ଧି ତାଙ୍କୁ କିଛି ଭଲ ଆଇଡ଼ିଆ ଦେଇଦେବେ, କିଛି ଭଲ ପାର୍ଟନରସିପ୍ କରିନେବେ, ଭଲ ସହିତ ଗୋଟେ ରାସ୍ତା ଦେଖେଇ ନେବେ, ବହୁତ ଭଲ ରହିବ। ହଁ, ଛୋଟ ମୋଟ ଝଗଡ଼ା ସମସ୍ତଙ୍କ ଘରେ ହୁଏ। ଲଭ୍ ଅଛି ମାନେ ଝଗଡ଼ା ହେବ, କିନ୍ତୁ ଦୁଇଟି ଚୁଡ଼ିର ସାଉଣ୍ଡ ଯଦି ଘର ଭିତରେ ଶୁଭିଲା ଭଲ, ବାହାରକୁ ଗଲେ କିଛି ଲୋକ ଆର ଫାଇଦା ଉଠାଇବେ। ଓକେ, ଆଣ୍ଡ କିଛି ଲୋକ ନେଗେଟିଭ୍ କଥା କହି ଆପଣଙ୍କ ଭିତରେ ବ୍ଲାଷ୍ଟ କରିବେ। ବେଟର୍ ହେବ କି ଆପଣମାନେ ନିଜ ଭିତରେ ନିଜେ ବୁଝାମଣା ରଖନ୍ତୁ, ତାହେଲେ ଆପଣମାନେ ଆଗକୁ ଯାଇପାରିବେ। ଲଭ୍ ମ୍ୟାରେଜ୍ ମୁଁ କହିବି କି ହଁ, ଭଲ ଅଛି। ମ୍ୟାରେଜ୍ ଲାଇଫ୍ ବହୁତ ରୋମାଣ୍ଟିକ୍ ରହିବ, ଲଭ୍ ଫିଲିଙ୍ଗସ୍ ରହିବ, ସନ୍ତାନ ପାଇଁ ମଧ୍ୟ ଭଲ ଅଛି, କିନ୍ତୁ ବାଣୀରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ ଦୁଇ ଜଣ ରଖିଲେ ବହୁତ ଭଲ ଚାଲିବ। କଥା ହେବା ପରିବାର। ବିନା ପରିବାରରେ କେହି ଦୁନିଆରେ ବଞ୍ଚିବା କଥା ନୁହେଁ। ସ୍ୱାର୍ଥପର ଲୋକମାନେ ହିଁ ପରିବାରକୁ ନିନ୍ଦା କରିଥାନ୍ତି। ବିପଦରେ ପଡ଼ିଲେ ହିଁ ପରିବାର ସପୋର୍ଟ କରିଥାଏ। କିନ୍ତୁ ଏ ସମୟରେ ଆପଣଙ୍କ ପାଇଁ କହିବି, ସାଢ଼େ ସାତି ସମୟରେ ବହୁତ ଲୋକ ନିଜ ପରିବାରଠାରୁ ମଧ୍ୟ କଷ୍ଟ ପାଇବେ। ସମସ୍ତେ ନୁହେଁ, ନାଇଁ ଗୁରୁଜୀ ଆମେ ତ ଭଲ ଅଛୁ, ସମସ୍ତେ ନୁହେଁ। ଦେଖନ୍ତୁ, ଏ ସମୟରେ ଆପଣ ପରିବାରର କିଛି ବ୍ୟକ୍ତିଙ୍କର ଅସଲ ମୁଖା ଚିହ୍ନିପାରିବେ। ମୁଁ ବହୁତ ପ୍ରାକ୍ଟିକାଲ କଥା କହିଥାଏ, ବହୁତ ଲୋକଙ୍କ କଥାଟା ମୋତେ ଟିକେ କଷ୍ଟ ଲାଗିଥାଏ, ବଟ୍ ମୁଁ ସବୁବେଳେ କହିଥାଏ ଯେଉଁଟା ବାସ୍ତବିକ ସତ ସେଇଟା ମୁଁ କହିଥାଏ। ତେଣୁ ପରିବାର ଭିତରେ ବୁଝାମଣାର ଅଭାବ ରହିବ ଏବଂ ଧୀରେ ଧୀରେ ଆପଣ ଦେଖିବେ କି ପରିବାର ଲୋକ ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ପରିବାର ଲୋକ ଧୀରେ ଧୀରେ ଆପଣଙ୍କଠାରୁ ଦୂରଉଛନ୍ତି, ଆପଣଙ୍କର ପ୍ରଶଂସା ବଦଳରେ ନିନ୍ଦା ହିଁ ମିଳୁଛି। ସମସ୍ତଙ୍କର ନୁହେଁ, ପୁନର୍ବାର କହୁଛି, ବହୁତ ଲୋକଙ୍କର। କିନ୍ତୁ ଫିର୍ ବି ଆମେ ପରିବାର ନେଇ ବଞ୍ଚିବା। ସମୟ ଖରାପ ଅଛି, ଆପଣ ଖରାପ ନୁହେଁ। ତେଣୁ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି, ପାଠପଢ଼ା ନେଇ ଟିକେ ଚିନ୍ତାର କାରଣ ଅଛି, ଟିକେ ଦୁଷ୍ଟାମି ସେ କରିବେ କିମ୍ବା କଥା ମାନିବେନି, ସେଥିପାଇଁ ଆପଣ ଟିକେ ଗାଇଡାନ୍ସ କରନ୍ତୁ। ମୋବାଇଲ ଦେଖିବା, ଗ୍ୟାଜେଟ୍ସରେ ମନ ଦେବା ପାଇଁ ତାଙ୍କ କ୍ୟାରିୟର ଖରାପ କରିଦେଇପାରିବେ। ପରିବାରରେ ବାପା ମା ଅଛନ୍ତି, ତାହେଲେ ତାଙ୍କ ପାଇଁ ନିଶ୍ଚିନ୍ତ ଆପଣମାନେ ଟିକେ ଚିନ୍ତାର କାରଣ ପଡ଼ିଛି, ସ୍ୱାସ୍ଥ୍ୟଗତ ସମସ୍ୟା ହେଇଯାଇପାରେ, ସେଥିପାଇଁ ଚିନ୍ତାର କାରଣ ଅଛି। ସାନ ଭାଇ ଅଛନ୍ତି, ତାଙ୍କୁ ହେଲ୍ପ କରିଦିଅନ୍ତୁ। ବଡ଼ ଭାଇ ଅଛନ୍ତି, ଆପଣ ଭୁଲ ମାଗି ନିଅନ୍ତୁ, ପରିବାରରେ ସପୋର୍ଟ ଭଲ ରହିବ। ପରିବାର ପାଇଁ ବିଶେଷ କରିବେ ପ୍ରତ୍ୟେକ ଶନିବାର ଦିନ ପ୍ରତ୍ୟେକ ବ୍ୟକ୍ତି ଶନି ମନ୍ଦିର ଦର୍ଶନ କରନ୍ତୁ ପରିବାରର, ୟା ତ ଆପଣ ପରିବାର ପାଇଁ ଦୀପ ଜାଳନ୍ତୁ, ୟା ତ ଆପଣମାନେ ଘରେ ଶନି ମେଳା କରିନିଅନ୍ତୁ, ବହୁତ ଭଲ ରହିବ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ, ଯାହା ବିନା ଆମେ ସମସ୍ତେ ଅଧୁରା, ସେ ହେଉଛି ଠନ୍ ଠନ୍ ଗୋପାଳ। ଭାଗ୍ୟ ଆମେ କେତେ ସାଥ ଦେଉଛି, ମନି କେତେ ଇନକମ୍ ହେଉଛି। This is real ଲାଇଫ୍ରେ ଆମର ପଇସା ନିହାତି ଆବଶ୍ୟକତା ଅଛି। ତେଣୁ ମୁଁ ଆପଣମାନଙ୍କୁ କହିବି କି ଦେଖନ୍ତୁ, ଏ ମାସରେ ଯଦି ଶନି ଆପଣଙ୍କ ଉଚ୍ଚରେ ଅଛନ୍ତି, ମାଲାମାଲ ହେବାକୁ କେହି ରଖିପାରିବେ ନାହିଁ। ତ ଶନି ଉଚ୍ଚରେ ଅଛନ୍ତି, that means ଆପଣ ଜାତକ ଦେଖିବାକୁ ପଡ଼ିବ। ସାଢ଼େସାତୀ ଅଛି, ଏଥିପାଇଁ ବାରମ୍ବାର ଏଥିପାଇଁ କହୁଛି, ସାଢ଼େସାତୀ ଅଛି, ଡିସିସନ୍ ନେବା ପୂର୍ବରୁ ଆମେ ଟିକିଏ ଭାବିଚିନ୍ତି ଦେବା ଉଚିତ। ଓକେ, କିନ୍ତୁ ଆପଣଙ୍କର 10th ହାଉସ୍ରେ କର୍ମ ଘରେ ଚାରୋଟି ରାଶି ଅଛନ୍ତି। ମଙ୍ଗଳ ଅଛନ୍ତି, ଶୁକ୍ର ଅଛନ୍ତି, ରବି ଅଛନ୍ତି, ବୁଧ ଅଛନ୍ତି। ଓକେ, ଆଣ୍ଡ ଭାଗ୍ୟେଶ ସେତେବେଳେ ଲାଭ ସ୍ଥାନରେ ଅଛନ୍ତି। ମଙ୍ଗଳ ଆପଣଙ୍କର ଭାଗ୍ୟେଶ ଅଛନ୍ତି, ଲାଭ ସ୍ଥାନରେ ଅଛନ୍ତି, 11, ସରି, 10th ହାଉସ୍ରେ ଅଛନ୍ତି। 11th ହାଉସ୍କୁ ଗୋଚର କରିଯିବେ ତ ମିଡ୍ ଜାନୁଆରୀ ପରେ 15 ବେଳକୁ 16 ବେଳକୁ ଆପଣଙ୍କ ଲାଇଫ୍ରେ ଗୋଟେ ଚେଞ୍ଜିଂ ଆସିବ, ବହୁତ ସାରା ଭାଗ୍ୟରେ ପରିବର୍ତ୍ତନ ଆସିବ। ଇନଭେଷ୍ଟମେଣ୍ଟର ପ୍ଲାନିଂ କରିଛନ୍ତି, ଜମି ଜମା କିଣିବା ପ୍ଲାନିଂ କରିଛନ୍ତି, ଜମି ଜମା ସେଲ୍ର ପ୍ଲାନିଂ କରିଛନ୍ତି, ନୂଆ ଘରର ପ୍ଲାନିଂ କରିଛନ୍ତି, ୟା ଲାଇଫ୍ରେ କିଛି ବଡ଼ ଆଚିଭମେଣ୍ଟ ପାଇଁ ପ୍ଲାନିଂ କରିଛନ୍ତି, 15-16 ପରେ ବେଟର୍ ହେବ। ସେଠି ଚନ୍ଦ୍ରମା, ସରି, ମଙ୍ଗଳ ମଧ୍ୟ ଉଚ୍ଚସ୍ଥ ହୋଇଯାଆନ୍ତି ମକର ରାଶିରେ। ଗୁରୁ ମଧ୍ୟ ଚତୁର୍ଥ ଘରେ, ଇଚ୍ଛାପୂର୍ତ୍ତି ଘରେ ଗୁରୁ ଯେଉଁଠି ଏକା ବସନ୍ତି ଘରୁ ଖରାପ କରିଦିଅନ୍ତି, ବଟ୍ ଗୁରୁଙ୍କର ଦୃଷ୍ଟି ଯେଉଁ ସପ୍ତମ ଦୃଷ୍ଟି ସିଧା କର୍ମ ଘରକୁ ପଡ଼ୁଛି, ୟାନି କି କର୍ମବୀର ଆପଣ ହେବେ, ଅଟକିଥିବା କାମ ମଧ୍ୟ ହେଇଯିବ, ଯେଉଁଟା ଆପଣ ଭାବିନଥିବେ କାମରେ ହେଇଯିବ, ଅଚାନକ ହେଇଯାଇପାରେ। ତେଣୁ ଆପଣଙ୍କର ଧୀରେ ଧୀରେ ପ୍ରତ୍ୟେକ କାମ ହେବ ଏବଂ ଆପଣ ଧୀରେ ଧୀରେ ଗ୍ରୋ ମଧ୍ୟ କରିବେ। କିନ୍ତୁ ପୁନର୍ବାର କହିବି କି ମାର୍କେଟ ଷ୍ଟ୍ରାଟେଜି ଦେଖନ୍ତୁ, କାହାକୁ ଅଚାନକ ବିଶ୍ୱାସ କରନ୍ତୁ ନାହିଁ। ଟଙ୍କା ଇନଭେଷ୍ଟ ପୂର୍ବରୁ ପ୍ରତ୍ୟେକ ଡକୁମେଣ୍ଟସକୁ କ୍ଲିଅରଲି ଚେକ୍ କରନ୍ତୁ। ଯେତେ ଯେ ନିଜର ହେଇଥାଉ ତାକୁ ଟ୍ରଷ୍ଟ କରନ୍ତୁ ନାହିଁ। ଶନି ସାଢ଼େ ସାତି ଅଛି ଏବଂ ରାହୁ ଆପଣଙ୍କର 12 ହାଉସ୍ରେ ଅଛି, ମନେ ରଖିଥାନ୍ତୁ। ହାତରୁ ଥରେ ଗଲେ ଆସିବ ନା, ଯେଉଁଟା ବିବାଦ ହେଇପାରେ ଆଗକୁ, ୟା ତ ଆପଣଙ୍କର କୋର୍ଟ କଚେରୀ କେସ୍ ଯାଇପାରେ, ଥାନା ପୋଲିସ ଫାଣ୍ଡି ହେଇପାରେ। Don't worry, because ମୁଁ ଆପଣଙ୍କୁ ଆଗାଜ କରିଦେଉଛି, ଆପଣଙ୍କୁ ସତର୍କ କରିନେଉଛି। ରାହୁ 12 ହାଉସ୍ରେ ଅଛି ଆଣ୍ଡ କେତୁ 6 ହାଉସ୍ରେ ଅଛି। ଅଚାନକ ଶତ୍ରୁ କିଛି ଆକ୍ଟିଭ୍ ହେଇଯିବେ, ଗୁପ୍ତ ଶତ୍ରୁ ଆକ୍ଟିଭ୍ ହେଇଯିବେ, ମନେ ରଖିଥାନ୍ତୁ। ଯଦି ଏସବୁ ଜିନିଷକୁ ଆପଣ ପାର କରିଗଲେ ମୀନ ରାଶି, ତାହେଲେ ଆପଣ ବହୁତ ବଢ଼ିଆ କରିପାରିବେ। ଯଦି କରିବି କ୍ୟାରିୟର ୱାଇଜ୍ ଯଦି କହିବି, ତାହେଲେ ଆପଣଙ୍କର କ୍ୟାରିୟର ୱାଇଜ୍ରେ ଚାରୋଟି ଗ୍ରହ ଅଛନ୍ତି, ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ବଢ଼ିଆ ହେବ। ଆପଣ HR ସେକ୍ଟରରେ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଆପଣଙ୍କ ଦ୍ୱାରା କିଏ ଲାଭ ପାଇପାରନ୍ତି କି ଆପଣଙ୍କର ଦ୍ୱାରା କାହାର ଲାଭ ହୋଇପାରେ, କମ୍ପାନୀ ଲାଭ ହୋଇପାରେ।
ଫ୍ୟାକ୍ଟ୍ରି ଲାଭ ହେଇପାରେ, ମାଲିକ ଲାଭ ହେଇପାରେ, ଯେଉଁଠି ଆପଣ କାମ କରୁଛନ୍ତି, ଆପଣ ଲେବର କିମ୍ବା ଅଫିସର, don't worry, ଆପଣ ଯାହା ବି କରୁଛନ୍ତି ଲାଭ କିଛି ଆପଣ କରେଇଦେବେ, ଅନ୍ୟମାନଙ୍କର ଲାଭ ହେବ। ଆପଣଙ୍କର ଏଇ ଯେଉଁ ଲାଭ ଦେଖି କିଛି ଲୋକ ଈର୍ଷା କରିବେ। ସିକ୍ସ ହାଉସ୍ରେ କେତୁ ଅଛନ୍ତି, ଡୋଣ୍ଟ କିଛି ଟେନସନ୍ ହେବାର ନାହିଁ। ରାହୁ 12 ହାଉସ୍ ଅଛନ୍ତି। ବିଦେଶରୁ କିଛି ଗମନାଗମନ ପାଇଁ, ଟ୍ରାଭେଲିଂ ପାଇଁ, ଟ୍ରାନ୍ସପୋର୍ଟିଂ ପାଇଁ ବହୁତ ବଢ଼ିଆ ଅଛି। ଆପଣ ସେଥିରେ କାମ କରୁଛନ୍ତି, ଏଆଇ ସେକ୍ଟରରେ କାମ କରୁଛନ୍ତି, ଆପଣ ଟେକ୍ନୋଲୋଜିରେ କାମ କରୁଛନ୍ତି, ଆପଣ ସଫ୍ଟୱେୟାର ଡେଭଲପମେଣ୍ଟରେ ଅଛନ୍ତି, ଓକେ, ତ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। ସମସ୍ତଙ୍କ ପାଇଁ କର୍ମସ୍ଥାନରେ ସ୍ୱୟଂ ମଙ୍ଗଳ ଅଛନ୍ତି। ଆପଣ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ବହୁତ ବଢ଼ିଆ କରିପାରିବେ। ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଚାନ୍ସେସ୍ ଅଛି, ଜବ୍ ପାଇଁ ମଧ୍ୟ ଚାନ୍ସେସ୍ ଅଛି, କାରଣ ରବି ମଧ୍ୟ ଅଛନ୍ତି। ଓକେ, ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ବହୁତ ବଢ଼ିଆ ପ୍ୟାକେଜ୍ ଆପଣଙ୍କର ଏ ବର୍ଷ ଅଛି। କିନ୍ତୁ ପୁନର୍ବାର କହିବି, ଶନି ସାଢ଼େ ସାତି ଅଛି, ତେଣୁ ବାଣୀରେ କଣ୍ଟ୍ରୋଲ ରଖିବା, ଅଧିକା ଓଭର କନଫିଡେନ୍ସ, ପ୍ରତ୍ୟେକ ଜିନିଷକୁ ଚେକ୍ ନ କରିବା, ଅଚାନକ କାମଟା କରିଦେବା, ଏଇଟା ଆପଣଙ୍କ ପାଇଁ ଖରାପ ହେଇଯାଇପାରେ, ହଠାତ୍ ଫସିଯାଇପାରନ୍ତି ଆପଣ। ଡକ୍ୟୁମେଣ୍ଟସ୍ ଟାଇମ୍ ରଖନ୍ତୁ, ସବୁ ଜିନିଷ ଟାଇମ୍ ରଖନ୍ତୁ, ବହୁତ ବଢ଼ିଆ ରହିବ ସମସ୍ତଙ୍କ ପାଇଁ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି ଆପଣ, କୌଣସି ବିଜନେସ୍ କରୁଛନ୍ତି, ଧୀରେ ଧୀରେ ଗ୍ରୋଥ୍ ହେବ, ବଟ୍ ହେବ ନିଶ୍ଚିନ୍ତ। ମ୍ୟାନେଜ୍ ଆପଣ କରିପାରିବେ ପଇସାକୁ, ତାହେଲେ ଆପଣ ଲାଭ ଅଛି। ଲୋନ୍ କରନ୍ତୁ ନାହିଁ, ବରଂ ପୁରୁଣା ଲୋନ୍ କିଛି ସୁଝି ଦିଅନ୍ତୁ, ଆପଣଙ୍କ ପାଇଁ ଆହୁରି ଲାଭ ଦେବ। ଏବେ ଲୋନ୍ ସୁଝନ୍ତୁ, ଫ୍ୟୁଚର୍ ପାଇଁ ଆହୁରି ବଢ଼ିଆ ଆପଣଙ୍କୁ ଲୋନ୍ ମିଳିବାର ସମ୍ଭାବନା ଅଛି। ଇଏ ଥିଲା ସମସ୍ତଙ୍କ ପାଇଁ ମୀନ ରାଶି ପାଇଁ ମାସିକ ରାଶିଫଳ ଜାନୁଆରୀ ମାସର। ମୁଁ ଯାହା କହିଲି ଗ୍ରହମାନଙ୍କର ଗୋଚର କହିଲି, କିନ୍ତୁ ଜାତକ ଚେକ୍ କରିନେଲେ ଭଲ ପଣ୍ଡିତଙ୍କ ପାଖରେ, ଭଲ ପୁରୋହିତଙ୍କ ପାଖରେ, ଯେ ଆପଣ ଫେଭରେଟ୍, ଆପଣ ବହୁତ ଲାଭ ପାଇପାରିବେ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ବାଣୀ ଆପଣ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟିଂ ଟାଇମ୍ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା। ନିଜର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ନାହିଁ ତ ନିଜର ଫଟୋ କି ନାଁ ଦେଇକି ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। ତାଳପତ୍ର, କମ୍ପ୍ୟୁଟର ଜାତକ ମଧ୍ୟ ଦେଇପାରିବେ, but it's a completely paid service. ଏଥିପାଇଁ ଆପଣଙ୍କୁ ମଧ୍ୟ କିଛି ପାଉଣା ଲାଗିବ ନିଶ୍ଚିନ୍ତ। କଥା ହେବା କ'ଣ କଲେ ମାସଟି ଭଲ ଯିବ। ଦେଖନ୍ତୁ, ଗୁରୁଜୀଙ୍କ ନିର୍ଦ୍ଦେଶ ଯାହା ଏବଂ ଧ୍ୟାନରେ ଯାହା ମୁଁ ଜାଣିପାରୁଛି କି ଆପଣମାନଙ୍କ ପାଇଁ ଏ ମାସରେ ପ୍ରଥମ କଥା ହେଉଛି ଆପଣ ଗୁରୁଙ୍କର ସେବା କରନ୍ତୁ, ନାରାୟଣଙ୍କର ସେବା କରନ୍ତୁ। ନାରାୟଣ ମନ୍ଦିର ଯାଆନ୍ତୁ, ଝାଡ଼ୁ ଦିଅନ୍ତୁ, ସେଠି କିଛି ସମୟ ବସନ୍ତୁ, ସେଠି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବହୁତ ସମୟ ନାରାୟଣଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ୟା ତ ଆପଣ ନାରାୟଣଙ୍କ 108 ତୁଳସୀ ଚଢ଼େଇ ଦିଅନ୍ତୁ। ଶନି ସାଢ଼େସାତୀ ଅଛି, ଘରେ ଶନି ମେଳା କରିନିଅନ୍ତୁ, ଶନି ମନ୍ଦିର ଦର୍ଶନ କରନ୍ତୁ, ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର ଏଇଟା 108 ଜପ ପ୍ରତିଦିନ କରନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତିଦିନ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ସେଠି ସିନ୍ଦୁର ଫଳ ଭୋଗ ଲେପନ କରନ୍ତୁ, ବହୁତ ଭଲ ରହିବ। ଏବଂ ଆପଣମାନଙ୍କୁ କହିବାକୁ ଚାହିଁବି, ସର୍ବୋପରି ପିତାମାତା ହେଉଛନ୍ତି ଶ୍ରେଷ୍ଠ, ତାଙ୍କ ସେବା କରନ୍ତୁ। ତାଙ୍କର ଯଦି ନାହାନ୍ତି, ତାଙ୍କ ଶୂନ୍ୟରେ ମଧ୍ୟ ଆଶୀର୍ବାଦ ଆପଣ ମନେ ପକାଇ ନିଅନ୍ତୁ, ନିଶ୍ଚିତ ଭଲ ରହିବ। ତାଙ୍କ ଆଶୀର୍ବାଦ ଥିଲେ କିଛି ବି ହେବ ଦୁନିଆରେ। ଏହା ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେ ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ ଦେବେ ଏବଂ ବହୁତ ସାରା ସେୟାର କରିବେ, ଆଉ କାହାର ମଧ୍ୟ ଉପକାର ହେବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ।